ମାଲକାନଗିରିରେ ମାଓ ଦମନ ଅଭିଯାନକୁ ମିଳିଛି ବଡ଼ ସଫଳତା। ଏନେଇ ଭୁବନେଶ୍ୱରରେ ବିସ୍ତୃତ ତଥ୍ୟ ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ଶର୍ମା। 2020 ଜାନୁୟାରୀ ମାସରେ ମାଲକାନଗିରିରେ ଓଡ଼ିଶା ପୋଲିସ, ବିଏସ୍ଏଫ୍, କୋବ୍ରା ଏବଂ ଆନ୍ଧ୍ର ପୋଲିସର ମିଳିତ ଅପରେସନରେ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୋଲକଣ୍ଡା ଗ୍ରାମରେ ହୋଇଥିବା ଅପରେସନରେ ବିପୁଳ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସେଥିମଧ୍ୟରୁ ଏସ୍ଏଲ୍ଆର୍ ରାଇଫଲ, 303 ରାଇଫଲ, ଇନସାସ୍ ଏଲଏମଜି ରାଇଫଲ ସହ ବ୍ୟାପକ ଗୁଳି ଓ ବିସ୍ଫୋରକ ଜବତ ହୋଇଛି।
ଜାନୁଆରୀ 2020ରେ ଗୋଟେ ବଡ଼ ଧରଣ ଅପରେସନ୍ କରାଯାଇଥିଲା ସ୍ୱାଭିମାନ ଅଞ୍ଚଳରେ ସବୁ ସିକ୍ୟୁରିଟି ଫୋର୍ସେସ୍ ମିଶିକି। ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ୍ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଇଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୋଲିସ ଇତିହାସରେ ଏଇଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି ଏଲ୍ଡବ୍ଲ୍ୟୁଇ ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ, ସେଟା ଆପଣମାନେ ପତା କରିପାରିବେ। କିଛି ବଡ଼ ଯେ ଆଇଟମ୍ ଅଛି, ତାର ମୁଁ ଲିଷ୍ଟ ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ଲାଇଟ୍ ମସିନ୍ ଗନ୍ ପାଇଲୁ ଇନସାସ୍ ମେକ୍ର, ତିନିଟା ଇନସାସ୍ ରାଇଫଲ୍ ପାଇଲୁ, ଗୋଟେ କାର୍ବାଇନ୍ ଷ୍ଟେନ୍ ଗନ୍ ତିନିଟା ପାଇଲୁ, ଏସ୍ଏଲ୍ଆର୍ ରାଇଫଲ୍ ଗୋଟେ ପାଇଲୁ, 303 ରାଇଫଲ୍ ଗୋଟେ ପାଇଲୁ, ପିଷ୍ଟଲ ଗୋଟେ ପାଇଲୁ, 5.56 mm ammunition 202 round, 7.62 ammunition 59 rounds, 9 mm ammunition 42 rounds। ଏ ସର୍ଚ୍ଚ ଅପରେସନ୍ ଓଡ଼ିଶା ପୋଲିସ କରିଛନ୍ତି, ବଟ୍ ଏ ସର୍ଚ୍ଚ ଅପରେସନ୍ ସମ୍ଭବ ହେଇଛି ସବୁ ସିକ୍ୟୁରିଟି ଫୋର୍ସେସ୍ର କୋଅପରେସନ୍ ପାଇଁ। ସେଥିପାଇଁ we are very proud that along with us IG BSF and IG CRPF ବି ଅଛନ୍ତି, because ସେମାନଙ୍କ ବି ଅବଦାନ ରହୁଛି।